ଏହି ଭିଡ଼ିଓରେ ଆମେ ସମାଧାନ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ର ଏ ପ୍ରଶ୍ନମାଳାର 10 ନମ୍ବର ପ୍ରଶ୍ନ। ପ୍ରଶ୍ନ ହେଉଛି tan theta is equal to a by b ହେଲେ cos theta plus sin theta divided by cos theta minus sin ଥିଟାର ମୂଲ୍ୟ ନିରୂପଣ କର। ତ ଏହାକୁ ଆମେ ଏକ ସମକୋଣୀ ତ୍ରିଭୁଜ ଅଙ୍କନ ଦ୍ୱାରା ସହଜରେ ନିର୍ଣ୍ଣୟ କରିଦେଇପାରିବା। ତ ମୁଁ ଏଠି ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଛି ABC। ଏଠାରେ ମେଜର ବି ହେଉଛି 90 ଡିଗ୍ରୀ ଏବଂ କୋଣ ସିକୁ ମୁଁ ଥିଟା ନେଇଛି। ତ ଆମର ପ୍ରଶ୍ନରେ ଦେଲା କ'ଣ? Tan theta। Tan theta ଜାଗାରେ ମୁଁ କ'ଣ ଲେଖିଦେଇପାରିବି? ଟେନ୍ ଥିଟା ହେଉଛି ପି ବାଇ ବି। ଯଦି ଆମେ ଏଇ ସମକୋଣୀ ତ୍ରିଭୁଜକୁ ଏଠି ଦେଖିବା, ତ ଏଠି ବି ହେଇଯିବ BC, P ହେଇଯିବ AB ଏବଂ AC ହେଇଯିବ ଏଚ୍। ତ ପି ବାଇ ବି ଜାଗାରେ ମୁଁ କ'ଣ ଲେଖିଦେଇପାରିବି? AB Bai ବି ହେଉଛି BC। ତ ଏଇ ଟେନ୍ ଥିଟାର ମୂଲ୍ୟ ଆମକୁ ଦେଇଛି ପ୍ରଶ୍ନରେ ଏ ବାଇ ବି। ତାହେଲେ ମୁଁ ଏଠି ଲେଖିଦେଇପାରିବି AB is equal to a ଏବଂ BC is equal to b। ଏଠାରେ ୟୁନିଟ୍ ଲେଖିଦେବା, AB ହେଉଛି ଏ ୟୁନିଟ୍ ଏବଂ BC ହେଉଛି ବି ୟୁନିଟ୍। ତ ABC ସମକୋଣୀ ତ୍ରିଭୁଜରେ ଆମକୁ ବର୍ତ୍ତମାନ ଏ ବିର ମୂଲ୍ୟ ଜଣାପଡ଼ିଗଲା ଏବଂ ବିସିର ମୂଲ୍ୟ ମଧ୍ୟ ଜଣାପଡ଼ିଗଲା, କିନ୍ତୁ ଆମକୁ ବର୍ତ୍ତମାନ ଏସିର ମୂଲ୍ୟ ନାହିଁ। ତ ଏସିର ମୂଲ୍ୟ ଆମେ ନିର୍ଣ୍ଣୟ କରିଦେବା। AC ହେଇଯିବ root over of AB square plus BC square। ଏ ବିର ମୂଲ୍ୟ ହେଲା ଏ, ଏର ସ୍କୋୟାର ପ୍ଲସ୍ BC ହେଇଗଲା ବିର ସ୍କୋୟାର। ତ ଏସିର ମୂଲ୍ୟ ହେଇଯିବ root over a square plus b square। ଏହାପରେ ଆମକୁ କସ୍ ଥିଟାର ମୂଲ୍ୟ ଦରକାର, ପ୍ଲସ୍ ସାଇନ୍ ଥିଟାର ମୂଲ୍ୟ ବି ଦରକାର। ତ କସ୍ ଥିଟା ହେଇଯିବ, କସ୍ ଥିଟା ହେଉଛି ବି ବାଇ ଏଚ୍। ଏଠାରେ ବି ହେଉଛି BC, H ହେଉଛି AC। ବିସିର ମୂଲ୍ୟ ହେଉଛି ବି ଏବଂ ଏସିର ମୂଲ୍ୟ ଏଠି ନିରୂପଣ କରାଗଲା root over of a square plus b square। ଏହାପରେ ସାଇନ୍ ଥିଟାର ମୂଲ୍ୟ, ସାଇନ୍ ଥିଟା ହେଉଛି ପି ବାଇ ଏଚ୍, ପି ହେଉଛି AB ଏବଂ ଏଚ୍ ହେଉଛି AC। ଏ ବିର ମୂଲ୍ୟ ହେଉଛି ଏ ୟୁନିଟ୍, ତ ଏଠି ଲେଖିଦେବା ଏ ଡିଭାଇଡେଡ଼ ବାଇ ଏସିର ମୂଲ୍ୟ ଆମେ ଏଠି ନିରୂପଣ କରିଛେ root over of a square plus b square। ଏହାପରେ ପ୍ରଶ୍ନରେ ଦେଲା ଆମକୁ cos theta plus sin theta divided by cos theta minus sin ଥିଟାର ମୂଲ୍ୟ ନିରୂପଣ କର। ତ ଆମେ cos theta ଜାଗାରେ ଏବେ cos ଥିଟାର ମୂଲ୍ୟ ପକାଇଦେବା। Cos ଥିଟାର ମୂଲ୍ୟ ଏଠି ଆମେ ନିରୂପଣ କରିଛେ b by root over of a square plus b square। ତ ମୁଁ ପକାଇଦେଲି b divided by root over of a square plus b square cos ଥିଟାର ମୂଲ୍ୟ, ପ୍ଲସ୍ ସାଇନ୍ ଥିଟା ଜାଗାରେ ସାଇନ୍ ଥିଟାର ମୂଲ୍ୟ ପକାଇଦେବା। ସାଇନ୍ ଥିଟାର ମୂଲ୍ୟ ହେଉଛି a by root over of a square plus b square divided by again cos theta minus sin theta। Cos theta ଜାଗାରେ cos ଥିଟାର ମୂଲ୍ୟ ପକାଇଦେବା b by root over of a square plus b square minus sin theta ଜାଗାରେ sin ଥିଟାର ମୂଲ୍ୟ ପକାଇଦେବା a by root over of a square plus b square। ତ ପ୍ରଥମେ ଲବକୁ ସମାଧାନ କଲେ ଲବ ଭାଗକୁ ଲସାଗୁ ହେଇଯିବ root over of a square plus b square। Root over of a square plus b ସ୍କୋୟାରକୁ root over of a square plus b square ଦ୍ୱାରା ଭାଗ କଲେ ହେଇଗଲା ୱାନ୍, ୱାନ୍କୁ ବିରେ ଗୁଣନ କଲେ ହେଇଗଲା ବି, ପ୍ଲସ୍କୁ ପ୍ଲସ୍ ରହିବ। Root over of a square plus b ସ୍କୋୟାରକୁ root over of a square plus b square ଭାଗ କଲେ ହେଇଗଲା ୱାନ୍, ୱାନ୍କୁ ଏରେ ଗୁଣନ କଲେ ହେଇଗଲା ଏ ଡିଭାଇଡେଡ଼ ବାଇ। ସେଇଭଳି ଏହାକୁ ସମାଧାନ କଲେ ହେଇଯିବ root over of a square plus b square ହେଇଯିବ ଲସାଗୁ। Root over of a square plus b ସ୍କୋୟାରକୁ root over of a square plus b square ଭାଗ କରାଗଲେ ହେଇଗଲା ୱାନ୍, ୱାନ୍କୁ ବିରେ ଗୁଣନ କରାଗଲେ ହେଇଗଲା ବି, ମାଇନସ୍କୁ ମାଇନସ୍ ରହିଲା। ସେପରି ଭାବେ root over of a square plus b ସ୍କୋୟାରକୁ root over of a square plus b square ଭାଗ କରାଗଲେ ଏହା ହେଲା ୱାନ୍, ୱାନ୍କୁ ଏରେ ଗୁଣନ କରାଗଲେ ଏହା ହେଇଗଲା ଏ। ବର୍ତ୍ତମାନ ଏହାକୁ ସମାଧାନ କଲେ ଉପରି ଭାଗ ରହିଲା b plus a divided by root over of a square plus b square। ଏହାପରେ ଏଠି ହରଣ କରାଯାଇଛି, ହରଣଟା ଗୁଣନ ହେଇଗଲେ ଦ୍ୱିତୀୟ ଭାଗ ଅର୍ଥାତ୍ ହରରେ ଯେଉଁ ଭାଗ ଅଛି ଏହା ଓଲଟିଯିବ। ଏହା ହେଇଯିବ root over of a square plus b square divided by b minus a। ତ ଏଠି root over of a square plus b square Root over of a square plus b square କଟିଗଲା, ଆଉ ରହିଲା ଆମ ପାଖରେ b plus a divided by b minus a। ଏହାକୁ ଆମେ ସଜାଇଦେବା, ବି ପ୍ଲସ୍ ଏ ଯାହା, ଏ ପ୍ଲସ୍ ବି ତାହା ଏବଂ divided by b minus a। ଏହା ହେଇଗଲା ଆମର ଆନ୍ସର୍।